ଜଙ୍ଗଲରେ ଗଛ ଭର୍ତ୍ତି ଥିଲା, ଆଜି ସେସବୁ ଖାଲି ଖାଲି ଲାଗୁଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରେଞ୍ଜର ମହଖଣ୍ଡ ଓ ତୁରେକେଲା ରେଞ୍ଜର ରାଜୁ ଜଙ୍ଗଲକୁ ଦେଖିଲେ ତାହା ଠିକ୍ ବାରି ହୋଇ ପଡୁଛି। ଏସବୁ ଜଙ୍ଗଲ ଦିନେ ଅନେକ ବନ୍ୟଜନ୍ତୁଙ୍କ ବାସସ୍ଥଳୀ ପାଲଟିଥିବା ବେଳେ ଅନେକ ଶାଳ, ପିଆଶାଳ ତଥା ବିଭିନ୍ନ ଔଷଧୀୟ ଗଛରେ ପରିପୂର୍ଣ୍ଣ ଥିଲା। ହେଲେ ଏବେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଯୋଗୁଁ ନିଶ୍ଚିହ୍ନ ହେବାରେ ଲାଗିଛି ସମସ୍ତ ଜଙ୍ଗଲ। ବେଆଇନ ଭାବରେ ଜଙ୍ଗଲରୁ ମୂଲ୍ୟବାନ ଗଛ ସବୁକୁ କାଟି ନେଉଛନ୍ତି କାଠ ମାଫିଆ। ଜଙ୍ଗଲ ନଷ୍ଟ ହେବା ପରେ ସହରମୁହାଁ ହେଉଛନ୍ତି ବନ୍ୟଜନ୍ତୁ।
ଆମେ ମଖଡ଼ ଜଙ୍ଗଲଟା ଏଇଟା ଫରେଷ୍ଟ ବାଲେ ଧ୍ୱଂସ କଲେ ବାବା, କୌଣସି ଲୋକ ଧ୍ୱଂସ ନାଇଁ କରି। ବର୍ତ୍ତମାନ ଇହାଦେ ଯେତେ ଜୀବଜନ୍ତୁ ଯାହା ମଧ୍ୟ ରହୁଥିଲେ ଏଇନେ, ଇଛନ୍ ତ କାଣା ଦେଖିବୁ, ଚିରେ ଗୋଟେ ବି ନେଇନ। ଜଙ୍ଗଲ କାଣା ଅଛି? ଜଙ୍ଗଲ ତ କିଛି ନେଇ ନା, ଜଙ୍ଗଲ ତ ସବୁ ସରିଗଲା।
ଅଗଲି ତ ଜଙ୍ଗଲ ବହୁତ କଟକଟୁ ଥିଲା ଆଜ୍ଞା, ଜାଡ଼ାମ করে ଜାଣିଲ ଖାନି। ଆର୍ ଇଛନ୍ ତ ସବୁ ଡଙ୍ଗର ପତରକେ ସବ ମାରିଦେଲେ, ଚୋର ବହଙ୍ଗର ମାନେ ସବ ତ କାଟି କୁଟା କରି ସବ ବିକି ଭାଞ୍ଜି କରି ଖେଇ ଦଉଛ, ଜଙ୍ଗଲ ବସା କରୁଛ, ଜମିନ ପଲଟ ପଲଟ ସବ ଗଛ ଖୁଟକେ ମାରି ଦଉଛ, ତାର କାଣା ଜଙ୍ଗଲ ରହବା ଆଜ୍ଞା? ହଏ, ବାଘ ଭାଲୁ ବି ଥିଲା, ଗାଁ ଭିତରକେ ସମି ଦଉଛ, ସେମାନେ ଜଙ୍ଗଲକେ ଦେଖିଲେ ପଦା ତ ଗାଁକେ ଥୁରି ଦଉଛ ତ ନା।
ଅନେକ ସମୟରେ ବନ ବିଭାଗର ଅବହେଳା ଯୋଗୁଁ ଜଙ୍ଗଲ ନଷ୍ଟ ହେଉଥିବା ଅଭିଯୋଗ ହେଉଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଜଳବାୟୁରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଠିକ୍ରେ ବର୍ଷା ହେଉନଥିବା ବେଳେ ତାପମାତ୍ରା ବଢ଼ିବାରେ ଲାଗୁଛି, ଯାହାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପରିବେଶବିତ୍। ବିଭିନ୍ନ ସମୟରେ ଜଙ୍ଗଲୀ ଜୀବଜନ୍ତୁମାନେ ଜଙ୍ଗଲରେ ପାଣି ଓ ଛାଇ ଅଭାବ ଯୋଗୁଁ ସହର ମୁହାଁ ହେଉଛନ୍ତି। ଅନେକ ସମୟରେ ମଣିଷ ଓ ପଶୁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି।
କାଠ ମାଫିଆ ଯେନ୍ମାନେ ଅଛନ୍, ତାଙ୍କର ରାଜ ଚାଲିଛେ। ଆଜି ଆମେ ଶାନ୍ତିରେ ରହୁଥିଲୁ, ପବନ ଉଠୁଥିଲା, ପାଣି ପାଉଥିଲୁ। ଆଜି ପାଣି ବି ନାହିଁ, ପବନ ବି ନାହିଁ। ଦେଖୁନ୍, ଏଥି ଦାୟୀ ସମ୍ପୂର୍ଣ୍ଣ ଫରେଷ୍ଟ ଡିପାର୍ଟ। ସରକାର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ ଗଛ ଜଗାବା କାଜେ, କିନ୍ତୁ ସେଟା ବାଟ ମାରଣା ହେଇଯାଉଛେ।
କାଠ ମାଫିଆ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ସବୁଆଡ଼ୁ ତଦାରଖ ରଖୁଛୁ। ସେ ଆଡ଼ୁ କଣ୍ଟାବାଞ୍ଜି ସାଇଡ଼୍ରୁ ବି ଆଉ ଲାଠୋର ସାଇଡ଼୍ ଏବଂ ବଙ୍ଗୋମୁଣ୍ଡା ତିନି ରେଞ୍ଜର ଗ୍ରୁପ୍ ତାଙ୍କର ଉପରେ ସବୁବେଳେ ନଜର ରଖୁଛୁ ଏବଂ ଆମେ ବି ବହୁତ ଥର ତାଙ୍କୁ ଧରିଥିଲୁ। ତିନି ରେଞ୍ଜ ମିଶିକି ଆମେ ତାଙ୍କର ଉପରେ ନଜର ରଖିଛୁ ଆଉ ଯେପରି ତାଙ୍କୁ ଧରିଲେ ଆମେ ତାଙ୍କୁ ଆରେଷ୍ଟ କରି।
ଦିନକୁ ଦିନ ଏବେ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି, ଯାହାଫଳରେ ଗାଁ ମୁହାଁ ହେଉଛନ୍ତି ବନ୍ୟ ଜୀବଜନ୍ତୁ। ଏବେ ଦେଖିବାକୁ ବାକି ରହିଲା ବନ ବିଭାଗ ଏହା ଉପରେ କି ପଦକ୍ଷେପ ନେଉଛି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପଟେଲ, ନନ୍ଦିଘୋଷ ଟିଭି।